ନମସ୍କାର, ମୋ ନାଁ ଉଦିତ ବନ୍ଦିଆ। ମୁଁ ଜଣେ ଇଞ୍ଜିନିୟର ଆଉ ମୁଁ ପାଇକମାଳ ପଦ୍ମପୁର କନଷ୍ଟିଚ୍ୟୁଏନ୍ସି ନୃସିଂହନାଥରୁ ବିଲଙ୍ଗ କରେ। ଆଉ ଆମ ଏରିଆରେ ତ ଆପଣମାନେ ଜାଣିଥିବେ କି ଯେହେତୁ ଆମର ପୂର୍ବତନ ବିଧାୟକ ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହତ୍ୟାଗ ହେଇଗଲା, ତ ସେଇଥିପାଇଁ ବାଇ ଇଲେକ୍ସନଟା ଏବେ ଡିକ୍ଲେୟାର ହେଇଛି। ତ ଏଇଥିରେ ବହୁତ ଦାବିଦାର ଅଛନ୍ତି, ବହୁତ ଜଣ ଟ୍ରାଏ କରୁଛନ୍ତି ଇଲେକ୍ସନ୍ ଲଢ଼ିବା ପାଇଁ। ତ ଇଲେକ୍ସନ୍ ତ ଯିଏ ହେଲେ ଲଢ଼ିପାରିବ। ଆମେ ବି ଯେହେତୁ ସେଇ ଏରିଆରୁ ଭୋଟର, ତ ଆମକୁ ଗୋଟେ ଚାନ୍ସ ଦିଆଯାଉ। ସେଇ ହିସାବରେ ମୁଁ ଚାହୁଁଛି କି ଯେଉଁଟା ଦୁନିଆରେ ଚାଲିଛି, ତ ଯେଉଁଟା ଡିଫରେଣ୍ଟ ଟେକ୍ନୋଲୋଜି, ଅଲଗା ଅଲଗା ଟେକ୍ନୋଲୋଜିରେ ଯେଉଁ ଚାଷ ହେଉଛି, ଯେଉଁ ଟୁରିଜମକୁ ବଢ଼ା ହେଉଛି, ଯେଉଁ ଇଣ୍ଡଷ୍ଟ୍ରି ହେଉଛି କି ରୋଡ଼୍ସ, ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ ଯାହା ହେଉଛି, ଯେତେ ବି ଭଲ ଭଲ ଟେକ୍ନୋଲୋଜି ଅଛି ୱାର୍ଲଡ଼ରେ, ତାକୁ ଆଣିବା ଦରକାର ଅଛି। କାହିଁକି ଆମ ଇଣ୍ଡିଆ ବି ବହୁତ ଆଗକୁ ଗଲାଣି। India is going to be a super power. ତ ମୁଁ ଚାହୁଁଛି ଆମର ପଦ୍ମପୁର କନଷ୍ଟିଚ୍ୟୁଏନ୍ସିରୁ ଆମର ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ବି ଏଇ ଯେଉଁ ଇଣ୍ଡିଆ ସୁପର ପାୱାର ହେବାକୁ ଯାଉଛି, ସେଥିରେ ଏମାନେ ବି ଯୋଗଦାନ କରନ୍ତୁ। ମୁଁ ଏଇଆ ଚାହୁଁଛି। ନମସ୍କାର।